ତାତିରେ ସିଝୁଛି ସାରା ରାଜ୍ୟ। ପ୍ରବଳ ଖରାକୁ ନେଇ ୬ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ କଲବଲ କରୁଛି ଗ୍ରୀଷ୍ମ ପ୍ରବାହ। ଆଜି ବି ପ୍ରବଳ ଖରା ନେଇ ଦିଆଯାଇଛି ସୂଚନା। 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ସେହିଭଳି କିଛି ସ୍ଥାନରେ 43 ଡିଗ୍ରୀ ଟପିପାରେ ତାପମାତ୍ରା। ତେବେ ଆଜି ହିଟ୍ ୱେଭ୍ ନେଇ ୬ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ାକୁ ଏହି ଆଲର୍ଟ କରାଯାଇଛି। ତେବେ କୁହାଯାଉଛି, ଆଜି ପରେ ଧୀରେ ଧୀରେ କମିପାରେ ତାପମାତ୍ରା। ଆସନ୍ତା 2 ତାରିଖ ବେଳକୁ ରାଜ୍ୟରେ ବର୍ଷାର ରହିଛି ସମ୍ଭାବନା। ସେହିଭଳି ଗତକାଲି 13 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସମ୍ବଲପୁରରେ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଝାରସୁଗୁଡ଼ାରେ 41, ହୀରାକୁଦରେ 41, ବୌଦ୍ଧ ତାଳଚେରରେ ବି 41, ଭବାନୀପାଟଣା ଓ ଟିଟିଲାଗଡ଼ରେ ବି 41 ଡିଗ୍ରୀ ତାପମାତ୍ରା ରହିଥିବା ରେକର୍ଡ କରାଯାଇଛି। ତେବେ ତାତିରେ କଲବଲ ହେଉଥିବା ଲୋକମାନଙ୍କୁ ଆଶ୍ୱସ୍ତି ମିଳିପାରେ ବୋଲି ସୂଚନା ରହିଛି। ଆସନ୍ତା 1ରୁ 2 ତାରିଖ ମଧ୍ୟରେ ତାପମାତ୍ରା କମିବାର ଆଶଙ୍କା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।